ଦୁର୍ଗା ପୂଜା ଆମର ପର୍ବ, ତ ଆମେ ସବୁ ଗାଁକୁ ଯାଉ। ଏମିତି ବୁଲାବୁଲି କଲୁ, ବଜାରକୁ ଆସିଲୁ, ସମସ୍ତେ ଖିଆପିଆ କଲୁ ବଜାରରେ। ବଜାର କରିକି ଘରକୁ ଆସିଲୁ। ତ ସେଇ ଟାଇମ୍ରେ ଆମ ଘରକୁ ବି ଭିସିଆର୍ ଆସିଥିଲା। ଆଉ ଭିସିଆର୍ରେ ମୋର ମନେ ଅଛି, ଗୋଟେ ଭୂତ ଫିଲ୍ମ, ହିନ୍ଦୀ ହରର ଗୋଟେ ଭୂତ ଫିଲ୍ମ ପ୍ଲେ ହେଉଥିଲା। ଆଉ ଆମେ ସବୁ ଭାଇ ଭଉଣୀମାନେ ବସିକି ସେଇଟାକୁ ଦେଖୁଥିଲୁ। ଏଇ ଟାଇମ୍ରେ ମୋର ଯେଉଁ ଭଉଣୀ ଜଣେ, ସିଏ କ'ଣ କଲେ ନା, ସଡ଼ନ୍ ଚିତ୍କାର କରିକି ନିଜ ବେକକୁ ନିଜେ ଚିପିକି ମାନେ ପୁରା ରକ୍ତ ବାନ୍ତି କଲେ, ଯେମିତି ସିଏ ଚାହୁଁଛନ୍ତି କି ମୁଁ ସୁଇସାଇଡ଼୍ କରିଦେବି, ମୁଁ ମରିଯିବାକୁ ଚାହୁଁଛି। ତ ମୋ ବଡ଼ ବାପା ଯେହେତୁ ଠାକୁରାଣୀକି ପୂଜା କରନ୍ତି, ବହୁତ ଗୁଡ଼ିଏ ଜିନିଷ ଜାଣିଛନ୍ତି, ତ ସିଏ ସଡ଼ନ୍ ଆସିକି ଭଉଣୀର ଚୁଟିଟାକୁ ଧରି ପକାଇଲେ। ତାକୁ ଧରିକି ବିଭିନ୍ନ ପ୍ରକାର ଗଙ୍ଗା ପାଣି ଇଏ ସିଏ ପିଇବାକୁ କହିଲେ। ସିଏ କିଛି ମାନେ ପିଉନଥିଲା, ସବୁ ଫିଙ୍ଗା ଫୋପଡ଼ା କରୁଥିଲା। ବଡ଼ ବାପା କହିଲେ ଯେ ତାକୁ ଠାକୁରଙ୍କ ଘରକୁ ନେଇଯିବା, ଆମେ ଠାକୁର ଘରେ ନେଇକି ବସାଇବା। ଘରର ବଡ଼ ଲୋକ 10 ଜଣ ତାକୁ ଟାଣିକି ମାନେ 10 ମିଟର ରାସ୍ତାରେ ତାକୁ ମିଟର ବାଟ ତ ଚଲେଇ ପାରିଲେନି କି ତାକୁ ଠାକୁର ଘରେ ପର୍ଯ୍ୟନ୍ତ ନେଇପାରିଲେନି। ତ ଏଠି ସମସ୍ତେ ଫିଲ୍ କଲେ ଯେ ନା, ଭୂତ ଲାଗିଛି, ଭୂତ ଲାଗିଛି। ଗାଁର ଗୋଟେ ଗୁଣିଆକୁ ଡକା ହେଲା। ତ ସେ ଗୁଣିଆ ଆସିଲା। ଗୁଣିଆ ଆସିଲା ପରେ ପୂଜା ପାଠ ହେଇକି ପୁରା ରାତି ଯାକ ପୂଜା ପାଠ ହେଲା। ତ ଗାଁରେ ଗୋଟେ ଲୋକଟେ ମରିଯାଇଥିଲା, ଯିଏକି ତାର ଆତ୍ମାଟା ସେଇଠି ସେ ଆମେ ଯେଉଁ ଜାଗାକୁ ବୁଲିବାକୁ ଯାଇଥିଲୁ ସେ ଆମ୍ବ ଗଛ ପାଖରେ ଥିଲା। ସେ ଯାହା କହିଲା ତାର ଇଏରେ ଗୁଣିଆକୁ, ସେ ଆମ୍ବ ଗଛ ପାଖରେ ଥିଲା ଆଉ ସିଏ ୟା ଦେହକୁ ପଳେଇ ଆସିଥିଲା। ଆଉ ବହୁତ ପୂଜା ପାଠ ହେଲା। ସେ ଭଉଣୀ ଦେହରେ ପାଖାପାଖି 2 ଇୟର୍ସ କରିଥିଲା। ମୁଁ ଆପଣଙ୍କୁ ସର୍ଟରେ କହୁଛି। ସେମିତିଆ ଗୋଟେ ଭୂତର ଷ୍ଟୋରିକୁ ନେଇକି ତରଙ୍ଗ ପ୍ଲସ୍ ଆସୁଛି, ଯାହାର ନାଁ ହେଉଛି ସୁଲୋଚନା, ଗୋଟେ ୱେବ୍ ସିରିଜ୍, ଯେଉଁଟାକି ଆପଣ ଅଗଷ୍ଟ 27 ତାରିଖରୁ ଦେଖିବାକୁ ପାଇବେ ତରଙ୍ଗ ପ୍ଲସ୍ ଆପ୍ରେ। ଯଦି ଆପଣଙ୍କ ପାଖରେ ତରଙ୍ଗ ପ୍ଲସ୍ ଆପ୍ ନାହିଁ, ତାହେଲେ ଯଥାଶୀଘ୍ର ଡାଉନଲୋଡ଼୍ କରିଦିଅନ୍ତୁ ଆଉ 27 ତାରିଖରୁ ସୁଲୋଚନା ୱେବ୍ ସିରିଜ୍କୁ ଦେଖିବାକୁ ଆରମ୍ଭ କରିଦିଅନ୍ତୁ।